ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନକୁ ଯିବା ପାଇଁ ଘୋଷଣା କରିଛନ୍ତି, ଅଧିକ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶା ରାଜ୍ୟକୁ ଆଣିବା ପାଇଁ। ମୁଁ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି ଏବଂ ଆଜି ମଧ୍ୟ ମୁଁ ଶୂନ୍ୟକାଳ ପ୍ରସଙ୍ଗରେ ଏ କଥାକୁ ଉଠେଇଥିଲି। ଯେହେତୁ କୋଟିଆ ଗୋଟିଏ ସ୍ପର୍ଶକାତର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ଓଡ଼ିଶା ପାଇଁ, ଯେଉଁ କୋଟିଆ ବିଷୟରେ ଅନେକ ବାର ଏ ଗୃହରେ ଆଲୋଚନା ହେଇଛି ଏବଂ କୋଟିଆକୁ ମଧ୍ୟ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ଏବଂ ତାଙ୍କ ସରକାର ଦାଦାଗିରି କରିକିରି ସେ ଗ୍ରାମକୁ ଏବଂ ପଞ୍ଚାୟତକୁ ଅଧିକାର କରିବା ପାଇଁ ସାବ୍ୟସ୍ତ କରୁଛନ୍ତି ଏବଂ ନେବା ପାଇଁ ବସିଲେଣି, ସେଭଳି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କାହିଁକି କୋଟିଆ ଯିବେ ନାହିଁ? ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଉଛନ୍ତି। ସେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଅଧିକ ପୁଞ୍ଜି ଆଣିବା ପାଇଁ ଆପଣଙ୍କର ୟୁରୋପ ଯାଇଥିଲେ, ଆପଣଙ୍କର ଆରବ ଯାଇଥିଲେ, ଏବେ ଜାପାନକୁ ଯାଉଛନ୍ତି। ଏବଂ ଆଜି ଯେଉଁ କୋଟିଆ ପ୍ରସଙ୍ଗରେ ଆସିଲା, ଏ କଥାକୁ ମଧ୍ୟ ମୁଁ ଆଜି ଉଠେଇଥିଲି। ଜାପାନ ଯିବା ପାଇଁ ସମୟ ମିଳିଲା, ସେ ଯାଆନ୍ତୁ ଜାପାନକୁ, ନିଜର ଦେହ ଚିକିତ୍ସା କରିବା ପାଇଁ ଯାଆନ୍ତୁ କି ପୁଞ୍ଜି ନିବେଶ ଏଠି କରାଇବା ପାଇଁ ସେ ଯାଆନ୍ତୁ, ଆମର କହିବାର ନାହିଁ। କିନ୍ତୁ ଆମେ 5 ଦିନ 7 ଦିନ ଧରିକିରି ବିଦେଶକୁ ଯାଉଛନ୍ତି, କିନ୍ତୁ ଆମେ କୋଟିଆକୁ ଯେଉଁଠି 5 ମିନିଟ୍ ସମୟ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ କୋଟିଆର ସମସ୍ୟାର ସମାଧାନ ହୋଇପାରିବ। ସେ ଜାଗାରେ ମୁଖ୍ୟମନ୍ତ୍ରୀ କାହିଁକି ଯିବେ ନାହିଁ? ରାଜ୍ୟ ସରକାରଙ୍କର ପ୍ରକୃତରେ ନ ଯିବାର କାରଣ କ'ଣ? ଏଥିରେ କୋଟିଆ ଆଜି ଆମ ଓଡ଼ିଶାରୁ ଚାଲିଗଲାଣି। ସେଠିକାର ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ସେଠିକାର ଜିଲ୍ଲାପାଳ ଏଥିରେ କାର୍ଯ୍ୟାନ୍ୱୟନ କାମ ସବୁ ପ୍ରକାରର କରୁଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆଜି ଯେଭଳି ଭାବରେ ଗୃହର କୋଟିଆ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କଲା, ଏ କଥାକୁ ଉଠେଇକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ଜାପାନ ଯିବା କଥା ଏବଂ ପୁଞ୍ଜି ନିବେଶ ଆଣିବା କଥା କିମ୍ବା ସ୍ୱାସ୍ଥ୍ୟ ତାଙ୍କର ଦେଖାଇବା କଥା, ସେ ନିଶ୍ଚିତ ଭାବରେ ଆମର କିଛି କହିବାର ନାହିଁ। କିନ୍ତୁ ଜାପାନ ଯିବେ, ଇଟାଲୀ ଯିବେ ଏବଂ ୟୁରୋପ ଯିବେ, ଆରବ ଏମିରେଟ୍ ଯିବେ, କିନ୍ତୁ କୋଟିଆକୁ କାହିଁକି ନୁହଁ? ଏ ପ୍ରଶ୍ନର ଉତ୍ତର ଆଜି ଆମେ ବାଚସ୍ପତିଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ, ଯେଉଁଥିରେ କି ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ଏବଂ କୋଟିଆ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଆଡ଼େଇ ଯିବା, ଏ ହେଉଛି ଆଜି ତାଙ୍କର ଏଇଥିରେ ଜଣାପଡ଼ୁଛି ତାଙ୍କର କିଭଳି ଭାବରେ ଇଏ ତାଙ୍କର ଦୁର୍ବଳ ନେତୃତ୍ୱ ଏବଂ ସମ୍ପୂର୍ଣ୍ଣ ଭାବରେ କୋଟିଆ ଚାଲିଗଲା ପରେ ମଧ୍ୟ ତାଙ୍କର ଦୁଃଖ ନାହିଁ। ଏବଂ ଆସନ୍ତାକାଲି ଯେଉଁଠି ଉତ୍କଳ ଦିବସ ପାଳନ କରିବା ପାଇଁ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଉଛନ୍ତି, ସେଠି ଉତ୍କଳ ଦିବସ ପାଳନ କରିବା ସହିତ ସେଠି ସିଏ କୋଟିଆରେ ରହିବେ, କୋଟିଆର ସମସ୍ୟା ସହିତ ସେଠି ଜଡ଼ିତ ହେବେ, ତାର ସମାଧାନର ରାସ୍ତା କିଭଳି ଭାବରେ ତିଆରି ହେବ ସେଥିପାଇଁ ସେ ନିଜେ ରହିବେ। ସେଭଳି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ କାହିଁକି ଯିବେ ନାହିଁ? ଇଏ ହେଉଛି ବିରୋଧୀ ଦଳର ପ୍ରଶ୍ନ।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନ ଯାଉଛନ୍ତି, କିନ୍ତୁ ଉତ୍ତରରେ ଆସୁଛି ଯେ ବିଦେଶ ପୁଞ୍ଜିନିବେଶ କୌଣସି ଆସୁନି ଓଡ଼ିଶାକୁ। ବିଧାନସଭା ଉତ୍ତରରେ ଆସିଛି, ଫରେନ୍ ଇନଭେଷ୍ଟମେଣ୍ଟ ଆସୁନି ଓଡ଼ିଶାକୁ।
ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ଶିଳ୍ପ ନୀତି ଏବଂ ଓଡ଼ିଶାରେ କିଭଳି ଭାବରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କେତେ ହୋଇଛି, ଏ କଥା ନେଇକରି ଗୋଟେ ପ୍ରଶ୍ନ ଆସିଥିଲା। ସେଥିରେ ମୁଁ ମଧ୍ୟ ପ୍ରଶ୍ନ ପଚାରିଥିଲି ଶିଳ୍ପମନ୍ତ୍ରୀଙ୍କୁ ଯେ ଆପଣଙ୍କର କେତେ ମେଡ୍ ଇନ୍ ଓଡ଼ିଶା କନକ୍ଲେଭ୍ ପ୍ରଥମ ସଂସ୍କରଣ ଏବଂ ଦ୍ୱିତୀୟ ସଂସ୍କରଣ କେତେ ଅର୍ଥ ଆସିଛି ବୋଲି। ସେଥିରେ ସେ ଗୋଟେ ପ୍ରଶ୍ନର ଉତ୍ତର ଲେ କରିଦେବା ପାଇଁ ସେ କହିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଯାହା ଅଛି ମୁଁ ଜାଣିଛି, ସେଥିରେ କେବଳ ପ୍ରକ୍ରିୟାକରଣ ଚାଲିଛି, ଜମି ହସ୍ତାନ୍ତରଣ ଚାଲିଛି, ଏ ପ୍ରକାରର ଗୋଟିଏ ଉତ୍ତର ଛଡ଼ା କିଛି ନାହିଁ। ଆଉ ଗୋଟିଏ ଉତ୍ତରରେ ସେ ନିଜେ ଦେଇଥିଲେ ଯେ ଯେଉଁଥିରେ କି ଅଦ୍ୟାବଧି ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଂସ୍କରଣରେ ମାତ୍ର 5000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆମ ଓଡ଼ିଶାକୁ ଆସିଛି ଏବଂ ସେଥିରେ ଆପଣଙ୍କର ପାଖାପାଖି 3000 ଆପଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ଏଇଟା କ'ଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ ଏଇଟା କ'ଣ ବିଶ୍ୱସ୍ତରୀୟ ଶିଳ୍ପନୀତି କି? ଏଇଟା କ'ଣ ମେକ୍ ଇନ୍ ଓଡ଼ିଶାର ପ୍ରକୃତ ଚିତ୍ର? ଏ କଥାକୁ ଯେତେବେଳେ ପ୍ରଶ୍ନର ଉତ୍ତର ଆସିଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ଶିଳ୍ପମନ୍ତ୍ରୀ ଘାବରେଇ ଯାଇଥିଲେ ଏବଂ ଗୋଟିଏ ପ୍ରଶ୍ନର ଉତ୍ତରକୁ ଲେ କରିଦେଇକରି ତାଙ୍କର ସିଟ୍ରେ ବସି ରହିବା, ଏଥିରେ ଜଣାପଡ଼ୁଛି ପ୍ରକୃତରେ ଓଡ଼ିଶାରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ଏଠି ହେଇନାହିଁ। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ଯେଉଁ ତୃତୀୟ ସଂସ୍କରଣରେ ଯେଉଁ 22 10 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଏବଂ 10 ଲକ୍ଷ ନିଯୁକ୍ତି ହେବା କଥା କହୁଛନ୍ତି, ଇଏ କେବଳ ଧୂଆଁବାଳ, ଇଏ କେବଳ ନାଟକବାଜି। ସମ୍ପୂର୍ଣ୍ଣ ଭାବରେ ଆସନ୍ତା 2024ରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଭଳି ମିଛ କଥା କହି, ଅସତ୍ୟ କଥା କହି ଅଭିନୟ କରିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଚାଟୁକାର ଚାଟୁକତା, ଆଉ କିଛି ନୁହଁ।